ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ବ୍ରହ୍ମପୁର ୟୁନିଭର୍ସିଟିରୁ ନୋଟିଫିକେସନ୍ଟି ବାହାରି ଯାଇଛି ଅଲରେଡ଼ି। ତ ୟା ପାଇଁ ଆପଣମାନେ ପୁରା ପ୍ରସ୍ତୁତ ରହିଯାଆନ୍ତୁ, କାରଣ 25 ଅଗଷ୍ଟରେ ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁଟା ହେବ, ହେଲା। ଇଣ୍ଟରଭ୍ୟୁ ହେଲେ ଆପଣମାନେ ଯାଇ ସିଲେକ୍ସନ୍ ହେବେ। ସିଲେକ୍ସନ୍ ହେଲା ପରେ ଆପଣମାନଙ୍କୁ ଜଏନିଂ ମିଳିଯିବ ଗଞ୍ଜାମ ଜିଲ୍ଲା, ହେଲା, ବ୍ରହ୍ମପୁର ୟୁନିଭର୍ସିଟିରେ। ତ ଏଥିପାଇଁ ଆପଣମାନେ ପୁରା କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରୁ ବାହାରିଛି, ହେଲା, ଭଞ୍ଜ ବିହାର, ଯେଉଁଟାକି ଡିଷ୍ଟ୍ରିକ୍ଟ ରହୁଛି ଗଞ୍ଜାମ। ୟାର ଯଦି ଅଫିସିଆଲ ୱେବସାଇଟ୍ଟା ଦେଉଛି, ତାହେଲେ ଆପଣମାନଙ୍କୁ କହିଦେଉଛି ଅଫିସିଆଲ ୱେବସାଇଟ୍ଟା କ'ଣ କ'ଣ: www.buodisha.edu.in, ହେଲା। ଏଥିରେ ଆପଣମାନେ ଯାଇକି କ୍ଲିକ୍ କଲେ ସବୁକିଛି ଫୁଲ୍ ଡିଟେଲ୍ସ ମଧ୍ୟ ଏଇ ନୋଟିଫିକେସନ୍ଟା ମଧ୍ୟ ପାଇଯିବେ। ଆଉ ଯଦି ବି ପାଇବା ପାଇଁ ଚାହୁଁଛନ୍ତି ମୋ ତରଫରୁ, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ମୁଁ ଦେଇଦେଇଛି ଟେଲିଗ୍ରାମ ଲିଙ୍କଟା। ଆପଣମାନେ ଯାଇକି ନିହାତି ଏଇ ଅଫିସିଆଲି ନୋଟିଫିକେସନ୍ଟା ପାଇଯିବେ। ତେବେ ୟାର ଦେଖନ୍ତୁ, 17/8/2023ରେ ୟାର ନୋଟିଫିକେସନ୍ଟି ଆଉଟ୍ ହେଇଛି, ଯେଉଁଟାକି ଆପଣମାନଙ୍କୁ କ'ଣ କ'ଣ କୁହାଯାଇଛି ପୁରା ଡିଟେଲ୍ସ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ, ହେଲା। ତେବେ ଦେଖନ୍ତୁ, walk in interview for the requirement of research manpower in the COE BESO। ମାନେ ତାଙ୍କର ଯେଉଁ ବି ଏକ୍ଜାମ୍ ହେଉ କି କ'ଣ ହେଉଛି ହଉ, ତାଙ୍କର ପୁରା ସ୍ପଷ୍ଟ ଭାବରେ ଲେଖାଯାଇଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ହେବେ, ହେଲା। ଏଥିରେ ଆଉ କିଛି ବି ଫର୍ମ ପକାଇବାର ନାହିଁ, କିଛି ବି ନାହିଁ। ଦେଖନ୍ତୁ କ'ଣ କ'ଣ ବାହାରିଛି। The walk in interview for position of post doctoral fellow, ହେଲା, ରିସର୍ଚ୍ଚ ଆସୋସିଏଟ୍ ଟେକ୍ନିକାଲ କିମ୍ବା research assistant and office assistant। ଏଇ ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ଯେଉଁ ଦେଖୁନାହାନ୍ତି କି, ଏଥିରେ ଆପଣମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ନିହାତି ଏଥିରେ ଏଲିଜିବୁଲ୍ ହେଇଯାଉଛନ୍ତି। ତ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛ, ସମସ୍ତେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ହେଲା। ଆଉ କହିଦେଉଛି ଆପଣମାନଙ୍କୁ ବାୟୋ ପ୍ରୋସ୍ପେକ୍ଟିଂ ଯେଉଁଟାକି ଅଫ୍ ଏଥୋ ଡିଜିଜ୍, ଏଇଟା ଛାଡ଼, ଏଇଟା କିଛି ନାହିଁ। ଏଇଟା ଆପଣମାନଙ୍କର ରହୁଛି କେଉଁଟା ନା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ଯେଉଁଟାକି ଗଭ୍ଟ ଅଫ୍ ଓଡ଼ିଶାରେ ଆପଣମାନେ ଚାକିରି ପାଇବେ, ହେଲା। ତେବେ କ'ଣ କ'ଣ ପୋଷ୍ଟ ଏବଂ କ'ଣ କ'ଣ କେତେ ଟାଇମ୍ରେ ଆପଣମାନେ ଯିବେ, ଦେଖନ୍ତୁ। ତିନି ପ୍ରକାର ପୋଷ୍ଟ ବାହାରିଛି। ପ୍ରଥମ ପୋଷ୍ଟଟା ଯେଉଁ ଆପଣମାନଙ୍କୁ କହିଦେଉଛି, post of doctoral fellow and research associate ଯେଉଁ ଦେଇଛି, ଏଇଟା ଆପଣମାନଙ୍କୁ 24 ଅଗଷ୍ଟ 2023 ଆଉ 10ଟା AM ସୁଦ୍ଧା ଆପଣମାନେ ଇଣ୍ଟରଭ୍ୟୁକୁ ଯାଇକି ବସିବେ। ତାପରେ 2 ନମ୍ବରରେ ଯେଉଁ ଦେଇଛି ଟେକ୍ନିକାଲ ଆଣ୍ଡ ରିସର୍ଚ୍ଚ ଆସିଷ୍ଟାଣ୍ଟ, ଏଇଟା ଆପଣମାନେ କ'ଣ କରିବେ ନା 25 ଅଗଷ୍ଟ, ଏଇଟା 24ରେ ହେଲା, ଏଇଟା 25 ଅଗଷ୍ଟରେ ସେଇ 10ଟା AMକୁ ହେବ। ତାପରେ ଅଫିସ୍ ଆସିଷ୍ଟାଣ୍ଟ ମଧ୍ୟ ସେଇ 25 ଅଗଷ୍ଟ 2023 3ଟା PM ସୁଦ୍ଧା ହେବ, ହେଲା। ଆପଣମାନେ ନିହାତି ଯାଇକି ସେଇଠି ଜଏନିଂ ମାନେ ଯିବେ, ଇଣ୍ଟରଭ୍ୟୁ ଦେଇକି ଆସିବେ। ତାପରେ ଆପଣମାନଙ୍କର ସେଇ ଅଫିସିଆଲ ୱେବସାଇଟ୍ରେ ବି ବାହାରି ପଡ଼ିବ ମାନେ ନା, ହେଲା। ଏଇଟା ଯେହେତୁ ଇଣ୍ଟରଭ୍ୟୁ ବେସିସ୍, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ଭେନ୍ୟୁ ଦେଖନ୍ତୁ, ସେଣ୍ଟ୍ରାଲ ଇନଷ୍ଟ୍ରୁମେଣ୍ଟେସନ୍ ସେଣ୍ଟର CIC, ଯେଉଁଟା ମିଟିଂ ରୁମ୍, ଯେଉଁଟାକି ଆପଣମାନେ ମିଟିଂ ରୁମ୍କୁ ହିଁ ମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ କ'ଣ କ'ଣ ଲେଖାଯାଇଛି ଦେଖନ୍ତୁ। ପୋଜିସନ୍ ଯେଉଁ ରହୁଛି, ୟାର ଗୋଟିଏ ପୋଷ୍ଟ ରହୁଛି, ସବୁଥିରେ ଗୋଟେ ଗୋଟେ ପୋଷ୍ଟ ରହିଛି। ଯଦି ପୋଷ୍ଟ ଡକ୍ଟରାଲ ଫେଲୋ ଆଉ ରିସର୍ଚ୍ଚ ଆସୋସିଏଟ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେବ PhD in bio technology। ତ ଏଥିରେ ଆପଣମାନେ ପାଇଯାଉଛନ୍ତି କେତେ ନା 30,000 ପର୍ ମନ୍ଥ ସାଲେରୀ, ବଢ଼ି ବଢ଼ି ଯିବ 40,000, ଆହୁରି ଅଧିକ ବି ବଢ଼ି ଯାଇପାରେ, କିଛି ଅସୁବିଧା ନାହିଁ। ତେବେ ମେନ୍ କଥା ହେଉଛି ଆମର ଅଫିସ୍ ଆସିଷ୍ଟାଣ୍ଟ ଦେଖିବା ଆଗୁଆ। ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଟେକ୍ନିକାଲ ରିସର୍ଚ୍ଚ ଆସିଷ୍ଟାଣ୍ଟ ଯେଉଁ ରହିଛି, ଗୋଟିଏ ପୋଷ୍ଟ ରହିଛି। ମିନିମମ୍ କ୍ୱାଲିଫିକେସନ୍ ରହିଛି MSc in bio technology, ଯେଉଁଟାକି ବାୟୋ ସାଇନ୍ସ ମଧ୍ୟ ରହିଛି, ଲାଇଫ୍ ସାଇନ୍ସ ରହିଛି, ବାୟୋ କେମିଷ୍ଟ୍ରି ରହିଛି, ବଟାନି ଯେଉଁମାନେ ବି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ମିନିମମ୍ ଆପଣମାନଙ୍କୁ ମିଳିଯିବ କେତେ ପର୍ ମନ୍ଥ ସାଲେରୀ? 12,000 ଟଙ୍କା। ତେବେ ଆମର ତ ମେନ୍ କଥା ହେଉଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଟାକି ଗୋଟିଏ ପୋଷ୍ଟ ରହିଛି। ବ୍ରହ୍ମପୁର ଯେଉଁମାନେ ବି ବିଲଙ୍ଗ କରୁଛନ୍ତି, ପକାଇ ଦିଅନ୍ତୁ, ପାଖାପାଖି ଅଞ୍ଚଳରେ ନିଜେ ପାଇଯିବେ, ହେଲା। ମିନିମମ୍ କ୍ୱାଲିଫିକେସନ୍ ଏଥିରେ ଦେଖନ୍ତୁ, ପୁରା 12 ପାସ୍ ଲେଖାଯାଇଛି, କିନ୍ତୁ ଆପଣମାନଙ୍କୁ 25 ବର୍ଷ ନ ହେଇଥିବା ଦରକାର। ଆଉ ଏଥିରେ ଯେଉଁ ମୁଁ ଆପଣମାନଙ୍କୁ କହିଲିନି, ଏଥିରେ ଆପଣମାନଙ୍କୁ 55% ନିହାତି ରଖିଥିବା ଦରକାର, ହେଲା। କେଉଁଟା ନା ପୋଷ୍ଟ ଡକ୍ଟରାଲ ଆଉ ଟେକ୍ନିକାଲ। ଆଉ ଏଇ ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ଖାଲି ମାନେ 12 ଖାଲି ପାସ୍ ହେଇଥିବା ଦରକାର, କମ୍ପ୍ୟୁଟର ନଲେଜ ଟିକେ ଜାଣିଥିବା ଦରକାର, କାରଣ ଅଫିସ୍ ୱାର୍କ ପାଇଁ ଜାଣିଥିବେ। ତେବେ ଆପଣମାନଙ୍କୁ ଏଠି ସାଲେରୀ ମିଳିଯାଉଛି 8,000 ପର୍ ମନ୍ଥ ସାଲେରୀ ମିଳିଯାଉଛି। ଭାଇମାନେ, ଯେଉଁମାନେ ବ୍ରହ୍ମପୁରରେ ମାନେ ଗ୍ରାଜୁଏଟ୍ ଫ୍ରାଜୁଏଟ୍ କରୁଛନ୍ତି, ଘରୁ ତ ପଇସା ନେଇକି ନିହାତି କରୁଥିବେ, ତ ଏଇଟା ତାଙ୍କ ପାଇଁ ବେଷ୍ଟ ହେବ। ନିହାତି ପକାଇ ଦିଅନ୍ତୁ। ସେ ଗୋଟିଏ ପୋଷ୍ଟ ହେଉ, ଜଣେ ପାଇଲେ ବି ମୁଁ ଖୁସି ହେଇଯିବି ଏବଂ ସମସ୍ତେ ବି ଖୁସି ହେବେ। ମାନେ ତୁମ ଘର ଲୋକ ତ, ନିଜ ନିଜ ଘର ଲୋକ ତ ଖୁସି ହେବେ, ନିଜେ ପକାଇ ଦିଅ। ଆଉ ଏଇଟା ହେଉଛି ତା'ର PDF ଫାଇଲ୍ଟା, ଏଇଠି ଗଲେ ଆପଣମାନେ ପାଇଯିବେ, ହେଲା। 22 ଅଗଷ୍ଟ 2023 ବିଫୋର୍ କ'ଣ ଲେଖା ହେଇଛି ଏ PDFଟା ଆପଣମାନଙ୍କୁ କ'ଣ କରାହେବ ନା ସେ ଦେଇଦେଇଛି ଟୋଟାଲି 10th standard ପୁରା ଯେତିକି ମାନେ ଆପଣମାନଙ୍କର ଡକୁମେଣ୍ଟ ଯେତିକି ବି ଅଛି, ଧର ଦଶମ ଅଛି, +2 ଅଛି, +3 ଅଛି, ଯାହା ବି ଅଛି, ଏକ୍ସପିରିଏନ୍ସ ଅଛି, ତାହେଲେ ନେଇକି ନିଶ୍ଚିତ ଯିବେ। ତ ଭାଇମାନେ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ଯାଇଥିବ। ତ ଯେଉଁମାନେ ଦେଖିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।